ପିଲାମାନେ କହିଲ, ସମୁଦ୍ର ପାଣି କାହିଁକି ଲୁଣିଆ ଲାଗେ? କିଏ କହିବ? ହାତ ଟେକ। ତାହେଲେ ମୁଁ ଦାୟୀ। ହଉ କହ। ତାହେଲେ ସମୁଦ୍ର ଭିତରେ ଲୁହ କି ଗୋଟେ ଲୁଣ ପାଲଟେ ଅଛି, ଆଉ ତେତୁଲ ତ ଲୁଣ ଧରିକି ସମୁଦ୍ର ପାଣି ଲୁଣିଆ ହଉଛି ଆଉ। ହଁ, ଲୁଣ ପାଣିରେ ମିଳେଇ ଯାଏ ତ। ତୋ ପାଇଁ ଲୁଣ ପାହାଡ଼ଟେ ଠିଆ ହେଇଛି ସମୁଦ୍ରରେ। ଆଉ ଗଧ କୋଉଠିକାର।
ସାର୍, ମୁଁ କହିବି।
ତୁ ତ ଯାହା କହିବୁ ମା ଗଙ୍ଗେଇଙ୍କୁ ଜଣା। ବରଂ କିଛି ନ କହିକି ମନେ ରଖିଥିବା ପିଲାଙ୍କୁ କହିବାକୁ ଦେ। ଗତକାଲି ମୁଁ ଏ ବିଷୟରେ ପଢେଇଥିଲି।
ସାର୍, ମୋର ଭୁଲା ମନ ନୁହେଁ, ମୁଁ ତ ସବୁ ମନେ ରଖେ। ସାର୍, ମୁଁ ଶୁଣିଛି ସମୁଦ୍ର ଭିତରେ ଗୋଟେ ଯାଦୁ ଚକୁଟେ ଅଛି ତ, ସବୁବେଳେ ଘୁରୁଛି ଆଉ ସେଥିରୁ ଲୁଣ ବାହାରି ସମୁଦ୍ର ପାଣିକି ଲୁଣିଆ କରୁଛି।
ଚୁପ୍! ଆସିଲା ଏଠି ଆଇମା କାହାଣୀ ଶୁଣେଇବାକୁ।
ନାଇଁ ସାର୍, ଆଇମା ନୁହେଁ, ମୋ ଜେଜେମା ମତେ ଗୋଟେ ଏ ବିଷୟରେ କାହାଣୀ ଶୁଣେଇଥିଲେ ତ ମୁଁ ମନେ ରଖିଛି ଆଉ।
ହାଁ?
ଲୁବୁ, ଲୁବୁ, ଲୁବୁ।
ଆରେ, ଜେଜେମା କେବେ କାହାଣୀ ଶୁଣେଇଥିଲେ ମନେ ରଖିଛୁ? କାଲି ଭୂଗୋଳ ପଢେଇଥିଲି, ମନେ ନାହିଁ? ମୂର୍ଖ, ଆଉ ପାଠ ପଢିବା ଦରକାର ନାହିଁ। ଯା, ବାହା ହେଇକି ନାତୁ ନାତୁଣୀ କରିକି କାହାଣୀ ଶୁଣେଇବୁ।
ସାର୍, ବାହା ହେଲେ ନାତି ନାତୁଣୀ ନୁହେଁ, ପୁଅ ଝିଅ ହୁଅନ୍ତି ନା ଆଉ। ବୁଢା ବୁଢୀ ହେଲେ ସିନା ନାତି ନାତୁଣୀ ହୁଅନ୍ତି। ସାର୍।